ମାନ୍ୟବର ରେଳମନ୍ତ୍ରୀ ଆମ ଓଡ଼ିଶାରୁ ନିର୍ବାଚିତ ହୋଇଛନ୍ତି। ଆମେ ଆଶା କରିଥିଲୁ ଯେ ଓଡ଼ିଶାରେ ରେଳର କିଛି ଉନ୍ନତି ହେଇପାରିବ, କିନ୍ତୁ ରେଳର ଉନ୍ନତି ହେବା ଅପେକ୍ଷା ଆମେ ଯୋଉ ଉପଭୋକ୍ତା ଅଛୁ, ଯୋଉ ରେଳ ଯାତ୍ରୀ, ଆମେ ବଡ଼ ଦୁର୍ଦ୍ଦଶା ଭିତରେ ସମ୍ମୁଖୀନ ହୋଇଛୁ। କାରଣ ଦୁରନ୍ତ ଟ୍ରେନ୍ ଯାହା ଗତକାଲି 15 ତାରିଖ 12:40ରେ ନୂଆଦିଲ୍ଲୀ ଷ୍ଟେସନରୁ ଛାଡ଼ିବାର ଥିଲା, ତାହା ରାତି 1:45 ବେଳକୁ ଛାଡ଼ିଲା, ଅର୍ଥାତ୍ 13 ଘଣ୍ଟା ପରେ ଛାଡ଼ିଲା। ଏବଂ ତାର ଯୋଉ ସମୟ ଥିଲା କାନପୁରରେ ପହଞ୍ଚିବାକୁ, କାନପୁରରେ ପହଞ୍ଚିବା ପାଇଁ ପ୍ରାୟ 10 ଘଣ୍ଟା ଲାଗିଗଲା। 6 ଘଣ୍ଟା, 6.5 ଘଣ୍ଟାର ଯାତ୍ରୀ ଯିବା କଥା, କିନ୍ତୁ 10 ଘଣ୍ଟାରୁ ଅଧିକା ସମୟ ଲାଗିଲା। ବିନା କାରଣରେ ଗୟା ଷ୍ଟେସନରେ ଘଣ୍ଟା ଏକା ପର୍ଯ୍ୟନ୍ତ ରହିଲା। ଖାଦ୍ୟ ଯୋଉ ଦିଆଗଲା, ପ୍ରାୟ 11:25ରେ ଆମକୁ ଖାଦ୍ୟ ଦିଆଗଲା। ରାତି ବିଳମ୍ବିତ ରାତିରେ 11:25ରେ ଖାଦ୍ୟ ଦିଆଗଲା। ଆମର ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗରେ ଲେଖା ହେଇଛି ରାତି 10ଟାରୁ ସକାଳ 6:30 ପରେ ଦିଆଯାଇ ପାରିବ ନାହିଁ ବୋଲିକା। କିନ୍ତୁ ରାତିରେ ଯଦି ଦିଆଯିବାର ବିଧି ଥାନ୍ତା କି କଣ ଥାନ୍ତା, ତାହେଲେ ରାତିରେ ମଧ୍ୟ ତାଙ୍କୁ ଫୋନ କରାଯାଇ ପାରିଥାନ୍ତା। ଇଏ ସବୁ ଯୋଉ ବିଶୃଙ୍ଖଳା ଘଟୁଛି, ଏଥିରେ କଣ କାହାର ସ୍ୱାର୍ଥ ରହୁଛି? ଆମେ ଯୋଉ ଉପଭୋକ୍ତା, ଯୋଉ ଯାତ୍ରୀ ଆମେ ଅଛୁ, ଯୋଉ ରେଳ ଯାତ୍ରୀ ଅଛୁ, ଆମେ ଦୁର୍ଦ୍ଦଶା ଭିତରେ ସମ୍ମୁଖୀନ ହଉଛୁ। ଏଇ ଦୁର୍ଦ୍ଦଶାର ସମାଧାନ କେମିତି ହବ, ମାନ୍ୟବର ମନ୍ତ୍ରୀ କହିପାରିବେ କି? ଧନ୍ୟବାଦ।